ଏବେ ସମସ୍ତ ପ୍ରବାସୀ ଭାଇମାନଙ୍କଠୁ ଆରମ୍ଭ କରି ନୂଆ ଦୋକାନ କରୁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଏମାନଙ୍କୁ ସମସ୍ତଙ୍କୁ କେନ୍ଦ୍ର ସରକାର ସହାୟତା ଦେବା ପାଇଁ ବର୍ତ୍ତମାନ ବହୁତ ବଡ଼ ଘୋଷଣା କରିଛନ୍ତି। ଯାହାକି ସମସ୍ତ ଚାଷୀ ଭାଇମାନଙ୍କଠୁ ଆରମ୍ଭ କରି ପ୍ରବାସୀ ଭାଇମାନଙ୍କୁ ଯାହାକି ସହାୟତା ଦେବା ଲାଗି ମୋଦି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ତ ସମସ୍ତେ ଜାଣିଥିବେ ଇ ମୁଦ୍ରା ଲୋନ୍। ଇ ମୁଦ୍ରା ଲୋନ୍ରେ ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଫାଇଦା ମଧ୍ୟ ଉଠେଇଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ କିଛି ଅପଡ଼େଟ୍ ଆସିଛି, ଯେଉଁ ସବୁ ଲୋକ ଏପର୍ଯ୍ୟନ୍ତ ଇ ମୁଦ୍ରା ଲୋନ୍ରେ ଫାଇଦା ମଧ୍ୟ ଉଠେଇ ନାହାନ୍ତି, ସେମାନେ ନୂଆ କରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରବାସୀ ଅଛନ୍ତି, ସେମାନଙ୍କୁ କିଛି ସହାୟତା ପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ଟଙ୍କାର ଆବଶ୍ୟକ ପଡ଼ିଛି, ସେମାନଙ୍କୁ ମଧ୍ୟ ଯାହାକି ସହାୟତା ଦେବା ଲାଗି ମଧ୍ୟ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି ଇ ମୁଦ୍ରା ଲୋନ୍ରେ ଆପଣମାନଙ୍କୁ ମଧ୍ୟ ଫାଇଦା ମିଳିପାରିବ। ତ ସେଥିପାଇଁ ଆପଣମାନଙ୍କୁ ଇ ମୁଦ୍ରା ଲୋନ୍ର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ତାପରେ ମଧ୍ୟ ଆପ୍ଲାଏ କରି ମଧ୍ୟ ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ସେଠି ମଧ୍ୟ କିଛି ଡକୁମେଣ୍ଟ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ସେସବୁ ଡକୁମେଣ୍ଟ ମଧ୍ୟ ଆପଣମାନେ ସବମିଟ୍ କରି ମଧ୍ୟ ଆପଣମାନେ ମଧ୍ୟ ତା'ର ମଧ୍ୟ ଫାଇଦା ଉଠାଇପାରିବେ। କାହିଁକିନା ଇ ମୁଦ୍ରା ଲୋନ୍ରେ ମଧ୍ୟ ଆଗରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ, ଲକ୍ଷ ଲକ୍ଷ ଲୋକ ମଧ୍ୟ ଏହାର ମଧ୍ୟ ଫାଇଦା ମଧ୍ୟ ଉଠେଇଛନ୍ତି। ଆମ ଓଡ଼ିଶାର ମଧ୍ୟ ବହୁତ ସାରା ଲୋକ ମଧ୍ୟ ଏଥିରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ମଧ୍ୟ ଫାଇଦା ଉଠେଇଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଫାଇଦା ଉଠେଇ ନାହାନ୍ତି, ତ ଆପଣମାନଙ୍କୁ ମଧ୍ୟ ଫାଇଦା ମିଳିପାରିବ। ସେଥିପାଇଁ ଆପଣମାନେ ନିକଟସ୍ଥ ବ୍ୟାଙ୍କ ମଧ୍ୟ ଯାଇକି ମଧ୍ୟ ଆର ମଧ୍ୟ ଫାଇଦା ଆପ୍ଲାଏ କରିପାରିବେ, ଆଉ ମଧ୍ୟ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅନଲାଇନ୍ରେ କିଛି ବି ଆପଣଙ୍କ ପ୍ରୋବ୍ଲେମ୍ ହୁଏ, ତ ନିଶ୍ଚିତ ଭାବେ ଆପଣମାନେ ଅଫଲାଇନ୍ରେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କରେ ଯାଇକି ଆପଣମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ ଇ ମୁଦ୍ରା ଲୋନ୍ରେ। ଇ ମୁଦ୍ରା ଲୋନ୍ ସମସ୍ତଙ୍କୁ ଏଥିରେ ଫାଇଦା ମିଳୁଛି। ନୂଆ କରି ବିଜନେସ୍ ହେଉ ବା ଆପଣ ପ୍ରବାସୀ ହେଉ ବା ଆପଣଙ୍କ ଚାଷ କାମରେ ସହାୟତା ହେଉ ବା କୌଣସି ପ୍ରକାର ବିଜନେସ୍ କରିବା ପାଇଁ ଚାହୁଁଥିଲେ, ଆପଣମାନେ ଇ ମୁଦ୍ରା ପୋର୍ଟାଲରୁ ଯାଇକି ଆପଣମାନେ ମଧ୍ୟ ଯାଇକି ସହାୟତା ଦେଇ ନେଇପାରିବେ, ଯାହାକି କେନ୍ଦ୍ର ସରକାରଙ୍କର ବହୁତ ବଡ଼ ଘୋଷଣା। ତ ଯେଉଁମାନେ ଏପର୍ଯ୍ୟନ୍ତ ଫାଇଦା ଉଠେଇ ନାହାନ୍ତି, ସେମାନେ ଚାହିଁଲେ ଏଥିରେ ଫାଇଦା ଉଠାଇ ପାରିବେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ସବୁ ଲାଟେଷ୍ଟ ଇନଫର୍ମେସନ୍, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ।